ଏଏସ୍ଆଇ ତ ପ୍ରସ୍ତୁତ ଥିଲା, ଏଏସ୍ଆଇ ବି କିଛି ଦିନ ତଳେ ଏଏସ୍ଆଇ ତରଫରୁ ସେମାନେ କହୁଥିଲେ, କିନ୍ତୁ ଛତିଶା ନିଯୋଗର ଅନୁମୋଦନ ଆବଶ୍ୟକତା ଥିଲା। ଛତିଶା ନିଯୋଗ ଆଜି ଅନୁମୋଦନ ଦେଇଛି। ବର୍ତ୍ତମାନ ଯେଉଁ କଥା ଓଡ଼ିଶା ପ୍ରଦେଶର ବିଭିନ୍ନ ଲୋକ, ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ବାରମ୍ବାର ବାରମ୍ବାର ପଚାରୁଥିଲେ ଯେ ରତ୍ନଭଣ୍ଡାରର ମରାମତି କାମ କେବେ ଆରମ୍ଭ ହେବ, ବାସ୍ତବରେ ରତ୍ନଭଣ୍ଡାର ମରାମତି କାମ ନିର୍ଘଣ୍ଟ ହେଇଗଲା, କେବେଠୁ ଆରମ୍ଭ ହେବ ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ସେ କାମକୁ ସାରିବୁ ଏବଂ ଗଣତି ମଣତିର ପ୍ରକ୍ରିୟା ବି ଆମେ ତାପରେ ତୁରନ୍ତ ସେ ପ୍ରକ୍ରିୟା ବି ସାରିବୁ। ଏଭଳିଆ ଏକ ସ୍ଥିତିକୁ ନେଇକି ଯିବାର ଅଛି। ତା ଭିତରେ ଅନେକ ଗୁଡ଼ିଏ କାମ ଆମେ କରିବାକୁ ଯାଉଛୁ, ଯେମିତିକି ଦର୍ଶନକୁ ଆହୁରି ଯେଉଁ ଭଳିଆ ଆମେ ଗୁରୁତ୍ୱ ସହିତ ଯେଉଁ କଥା କହିଥିଲୁ ଆମେ ଅତୀତରେ ବି, ଦର୍ଶନକୁ ଶୃଙ୍ଖଳିତ କରିବାର ବ୍ୟବସ୍ଥା, ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି। ଏପଟେ ରତ୍ନଭଣ୍ଡାର ଯେଉଁ ମରାମତି କାମ ସହିତ ଦର୍ଶନକୁ ଶୃଙ୍ଖଳିତ କରାଇବା ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା, ସେ ପ୍ରକ୍ରିୟା ବି ଆରମ୍ଭ ହେଇଛି। ଏବଂ ଆମେ ଟାର୍ଗେଟ ରଖିଛୁ ଯେ ଯେତେବେଳେ ସମଗ୍ର ବିଶ୍ୱରୁ ଲୋକମାନେ ଆସିବେ, ଆମର ପ୍ରବାସୀ ଭାରତୀୟ ଦିବସ ଏଇଠି ପାଳନ ହେବ, ତା ପୂର୍ବରୁ ମନ୍ଦିରର ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆହୁରି ଅଧିକ ସୁଶୃଙ୍ଖଳିତ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଯୋଜନା ତାର ହେଇସାରିଛି ଏବଂ କାମ ବି ଆରମ୍ଭ ହେଇଛି।